ବେଙ୍ଗାଲୁରୁରେ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ ଟେଷ୍ଟରେ ଭାରତର ଜବରଦସ୍ତ କମ୍ବ୍ୟାକ୍। ଆଜି 462 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି ଦଳ। ଏଥିସହିତ ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ଟାର୍ଗେଟ୍ ରଖିଛି। ତେବେ ଏହି ମ୍ୟାଚ୍ରେ ଭାରତର ସମ୍ମାନ ରଖିଛନ୍ତି ସରଫରାଜ ଖାନ ଏବଂ ରିଷଭ ପନ୍ତ। ସରଫରାଜ ନିଜ ପ୍ରଥମ ଶତକ ସହିତ 150 ରନ୍ ପୂରଣ କରିଛନ୍ତି। ସେହିପରି ରିଷଭ ପନ୍ତ 99 ରନ୍ କରିଥିବା ବେଳେ ଗୋଟିଏ ରନ୍ ପାଇଁ ଶତକରୁ ବଞ୍ଚିତ ହୋଇଛନ୍ତି। ଆଜି 231 ରନ୍ରୁ ଇନିଂସ ଆରମ୍ଭ ହୋଇଥିବା ବେଳେ ଉଭୟ ରିଷଭ ପନ୍ତ ଏବଂ ସରଫରାଜ ଖାନ ଭଲ ପ୍ରଦର୍ଶନ କରି ସ୍କୋରକୁ ଆଗକୁ ନେଇଥିଲେ। ଏବେ ନ୍ୟୁଜିଲାଣ୍ଡ ଆଗରେ 107 ରନ୍ର ଟାର୍ଗେଟ୍ ଥିବାବେଳେ ହାତରେ ଗୋଟିଏ ଦିନ ରହିଛି। ତେଣୁ କୌଣସି ଚମତ୍କାର ହେଲେ ହିଁ ଭାରତ ପରାଜୟରୁ ବର୍ତ୍ତି ପାରିବ। ଖେଳ ଆରମ୍ଭରୁ ପ୍ରଥମ ଦିନ ବର୍ଷା ହୋଇଥିଲା, ଯେଉଁଥିପାଇଁ ପ୍ରଥମ ଦିନ ମ୍ୟାଚ୍ ଖେଳାଯାଇ ପାରିନଥିଲା। ଏହାପରେ ଦ୍ୱିତୀୟ ଦିନ ମାତ୍ର 46 ରନ୍ କରି ଅଲ୍ ଆଉଟ୍ ହୋଇଥିଲା ଟିମ୍ ଇଣ୍ଡିଆ। ପରେ ନ୍ୟୁଜିଲାଣ୍ଡ 402 ରନ୍ର ବଡ଼ ପାଳି ଖେଳିଥିଲା, କିନ୍ତୁ ଦ୍ୱିତୀୟ ପାଳିରେ ସରଫରାଜ ଖାନ ଏବଂ ରିଷଭ ପନ୍ତ ଦଳ ପାଇଁ ସଙ୍କଟମୋଚକ ସାଜିଛନ୍ତି, ଯାହାଫଳରେ ଟିମ୍ ଇଣ୍ଡିଆର ସମ୍ମାନ ରହିଛି ଏବଂ ଏବେ 107 ରନ୍ର ଟାର୍ଗେଟ୍ ରହିଛି କିୱି ଦଳ ଆଗରେ।